ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ସୁରକ୍ଷା ବଳୟରେ ଭୋଟ ବାକ୍ସ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ପ୍ରତ୍ୟେକ ବ୍ଲକ ଏବଂ ମୁଖ୍ୟାଳୟରେ 26, 27 ଏବଂ 28 3 ଦିନ ଧରି ଭୋଟ ଗଣତି କରାଯିବ। ଏଥି ନିମନ୍ତେ ସେଠାରେ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶାନୁସାରେ ଭୋଟ ବାକ୍ସ ରଖିବା ପାଇଁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୋଟ ବାକ୍ସଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ ମଧ୍ୟରେ ରଖାଯାଇଛି। କିନ୍ତୁ ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ଦିଗରେ କେତେ ଅଭିଯୋଗ ନିର୍ବାଚନ କମିଶନରଙ୍କ ଦୃଷ୍ଟିକୁ ଆସିଛି। ଏହାକୁ ବିଚାରକୁ ନେଇ ନିର୍ବାଚନ କମିଶନର ଷ୍ଟ୍ରଙ୍ଗ ରୁମ୍ର କଡ଼ା ସୁରକ୍ଷା ନିମନ୍ତେ କେତେକ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଯାଜପୁରର 24ଟି ବୁଥରେ ଆସନ୍ତାକାଲି ହେବ ସାନି ମତଦାନ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହିଂସାକାଣ୍ଡ, ବୁଥ୍ ଜବରଦଖଲ, ବାଲାଟ ପେପର ଲୁଟ୍ ଘଟଣା ବାତିଲ ହୋଇଥିବା 24ଟି ବୁଥରେ ଆସନ୍ତାକାଲି ସାନି ମତଦାନ କରାଯିବ ବୋଲି ରାଜ୍ୟ ନିର୍ବାଚନ କମିଶନର ଘୋଷଣା କରିଥିବା ବେଳେ ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇ ରହିଛି। ଚଳିତ ମାସ 16 ତାରିଖରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନରେ ଯାଜପୁର ଧର୍ମଶାଳା ବ୍ଲକ, ଦ୍ୱିତୀୟ ପର୍ଯ୍ୟାୟରେ ଦଶରଥପୁର ବଡ଼ଚଣା, ଦ୍ୱିତୀୟ ପର୍ଯ୍ୟାୟରେ ବିଞ୍ଝାରପୁର ଏବଂ କୋରେଇ ବ୍ଲକ ଅଞ୍ଚଳରେ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ମଙ୍ଗଳବାର ଦିନ ଡିସଚାର୍ଜ ହେଲେ 988 କରୋନା ଆକ୍ରାନ୍ତ। ରାଜ୍ୟରେ ଗୋଟିଏ ପଟେ ଦୈନିକ କୋଭିଡ ସଂକ୍ରମଣ ଗ୍ରାଫ ଧୀରେ ଧୀରେ ଖସୁଥିବା ବେଳେ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଉଛି। ରାଜ୍ୟରେ 988 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 12,70,221 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାର ସର୍ବାଧିକ 188 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟ ଜିଲ୍ଲାଗୁଡ଼ିକରେ ସୁସ୍ଥ ସଂଖ୍ୟା 100 ତଳେ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ପ୍ରଥମ ସପ୍ତାହରେ ଜାରି ରହିବ ବର୍ଷା। ଅପରାହ୍ନରୁ ଉପକୂଳ ଓଡ଼ିଶାର କେତେକ ଜିଲ୍ଲା ଏବଂ ଏହାର ସଂଲଗ୍ନ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଝଡ଼ ବର୍ଷା ହେବା ନେଇ ସମ୍ଭାବନା ରହିଥିବା ନେଇ ଶିକ୍ଷା ଏବଂ ଅନୁସନ୍ଧାନ ବା ସୋଆ ପରିଚାଳିତ ପରିବେଶ ଏବଂ ଜଳବାୟୁ କେନ୍ଦ୍ର ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଉଭୟ ବଙ୍ଗୋପସାଗର ଏବଂ ଆରବ ସାଗର ଆଡ଼ୁ ଓଡ଼ିଶା ଆଡ଼କୁ ମୁହାଁଉଥିବା ଆର୍ଦ୍ରତାର ବୃଦ୍ଧି ଯୋଗୁଁ ଦିନର ତାପମାତ୍ରା ବୃଦ୍ଧି ପାଇବ, ଯେଉଁ କାରଣ ଏଭଳି ପାଣିପାଗ ସୃଷ୍ଟି ହେବ ବୋଲି ସିଇସି ପକ୍ଷରୁ କୁହାଯାଇଛି। ଏହାଦ୍ୱାରା ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଭଳି ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ନଗଡ଼ାରେ ରେକର୍ଡ, ନିୟମଗିରିରେ 80% ମତଦାନ। ରାଜ୍ୟରେ ସରିଛି ପଞ୍ଚାୟତ ନିର୍ବାଚନ ଚତୁର୍ଥ ପର୍ଯ୍ୟାୟ ମତଦାନ। ମୋଟ 73% ଭୋଟ ହୋଇଛି। ଏହାକୁ ନେଇ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। କମିଶନର କହିଛନ୍ତି, ପ୍ରାରମ୍ଭିକ ସୂଚନା ରହୁଛି ଯେ 73% ମତଦାନ ହୋଇଛି, ହେଲେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ସଂଖ୍ୟା ଆସିନାହିଁ। ତଥ୍ୟ ସମ୍ପୂର୍ଣ୍ଣ ଆସିଲେ ଭୋଟ ପ୍ରତିଶତ ବୃଦ୍ଧି ହୋଇପାରେ। ଚତୁର୍ଥ ପର୍ଯ୍ୟାୟ ଭୋଟ ବେଳକୁ 4ରୁ 5ଟି ସ୍ଥାନରେ ବିଭିନ୍ନ କାରଣ ମତଦାନରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ଏହାକୁ ନେଇ ଜିଲ୍ଲାପାଳମାନଙ୍କ ଠାରୁ ରିପୋର୍ଟ ମଗାଯାଇଛି ଏବଂ ମିଳିଲେ ଏହାର ପଦକ୍ଷେପ ନିଆଯିବ। ଅନ୍ୟପଟେ ଯାଜପୁର ଜିଲ୍ଲାର ନଗଡ଼ାରେ 20 ବର୍ଷ ପରେ ମଧ୍ୟ ଭୋଟ ହୋଇଛି। ପରବର୍ତ୍ତୀ ଖବର, ରୁଷ ସଂସଦରେ ପୁଟିନଙ୍କୁ ମିଳିଲା ସବୁଜ ସଂକେତ। ରୁଷର ରାଷ୍ଟ୍ରପତି ତଥା ଭ୍ଲାଦିମିର ପୁଟିନ ୟୁକ୍ରେନ ଉପରେ ଆକ୍ରମଣ କରିବା ପାଇଁ ଜୋରଦାର ପ୍ରୟାସ କରୁଥିବାର ଦେଖିବାକୁ ମିଳିଛି। ପୁଟିନ ରୁଷ ସଂସଦର ଉପର ସଦନରେ ଦେଶ ବାହାରେ ସୈନ୍ୟବଳ ପ୍ରୟୋଗ କରିବା ନେଇ ଅନୁମତି ମାଗିଥିଲେ, ଯାହାକୁ ଅନୁମତି ଦେଇଛି ସଦନ। ଏହା ୟୁକ୍ରେନ ଉପରେ ଆକ୍ରମଣ କରିବାର ଭବିଷ୍ୟବାଣୀ କହିଲେ ଚଲେ। ୟୁକ୍ରେନ ଉପରେ ଏବେ ସଙ୍କଟର ବାଦଲ ଘନେଇବାରେ ଲାଗିଛି। ସୈନ୍ୟବଳକୁ ଦେଶ ବାହାରେ ଉପଯୋଗ କରିବା ପାଇଁ ପୁଟିନ ସଂସଦରେ କରିଥିବା ଆବେଦନକୁ ଆଜି ମଧ୍ୟ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ଚତୁର୍ଥ ଦିନରେ 73% ଭୋଟ। ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଶେଷ ହୋଇଯାଇଛି। ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। ନିର୍ବାଚନ ଆୟୋଗ କହିଛନ୍ତି, ମୋଟ ରାଜ୍ୟରେ 73% ମତଦାନ ହୋଇଛି। 314ଟି ବ୍ଲକ ମଧ୍ୟରୁ 260ଟି ବ୍ଲକରେ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି ବୋଲି ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ଏହିସବୁ ପର୍ଯ୍ୟାୟରେ ନିର୍ବାଚନ ସରିବା ପରେ ଭୋଟ ବାକ୍ସଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ମଧ୍ୟ ସୁରକ୍ଷା ଭାବରେ ରଖାଯାଇଥିଲା। ପରବର୍ତ୍ତୀ ଖବର, ରିମାଣ୍ଡର ଚତୁର୍ଥ ଦିନରେ ନକଲି ଡାକ୍ତର। ରିମାଣ୍ଡରେ ଠକେଇର ଗୁମର ଖୋଲୁଛି ନକଲି ଡାକ୍ତର ତଥା ରମେଶ ସ୍ୱାଇଁ। ରିମାଣ୍ଡର ଚତୁର୍ଥ ଦିନରେ ଖୋଳତାଡ଼ କରୁଛି ପୋଲିସ। ରମେଶଙ୍କ ଠକେଇ ସିଣ୍ଡିକେଟରେ ସାମିଲ ଥିଲେ ତାଙ୍କ ଭଉଣୀ ଓ ଭିଣେଇ। ଗତକାଲି କେନ୍ଦ୍ରାପଡ଼ାର ଅଶ୍ୱେଶ୍ୱରରେ ମଧ୍ୟ ଚଢ଼ାଉ କରିଥିଲା ପୋଲିସ। ଏହି ସମୟରେ ରମେଶଙ୍କ ଭିଣେଇ ଖସି ଯାଉଥିବା ବେଳେ ତାଙ୍କ ଭଉଣୀକୁ ଆଣି ପଚରାଉଚରା କରୁଛି ପୋଲିସ। ସେପଟେ ଠକ ନକଲି ଡାକ୍ତରଙ୍କ ବିରୁଦ୍ଧରେ ଲମ୍ବୁଛି ଠକେଇ ତାଲିକା। ପରବର୍ତ୍ତୀ ଖବର, ପୌର ନିର୍ବାଚନ ଭୋଟିଂ ବେଳେ ଇଭିଏମ୍ରେ ରହିବ ନୋଟା।
ଆଗାମୀ ପୌର ସଂସ୍ଥା ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନର ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ରାଜ୍ୟର 107ଟି ପୌର ସଂସ୍ଥା ଏବଂ 3ଟି ମହାନଗର ନିଗମର ମୋଟ 4588ଟି ବୁଥରେ ଇଭିଏମ୍ ମାଧ୍ୟମରେ ଭୋଟ ଗ୍ରହଣ କରାଯିବା ସହିତ ପ୍ରଥମ ଥର ପାଇଁ ପୌର ସଂସ୍ଥା ନିର୍ବାଚନରେ ନୋଟା ବ୍ୟବହାର କରାଯିବ। ବାଲାଟ ପେପର ସର୍ବାଶେଷରେ ବଟନ ରହିବ ନୋଟାର। ନିର୍ବାଚନ ମଇଦାନରେ ପ୍ରାର୍ଥୀଙ୍କ ମନପସନ୍ଦର ପ୍ରାର୍ଥୀ ନଥିଲେ ଭୋଟରମାନେ ନୋଟାର ମଧ୍ୟ ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, ନବୀନଙ୍କ ଉଦାରତା, ଆଘାତପ୍ରାପ୍ତ ଖେଳାଳିଙ୍କୁ ଭେଟିଲେ। ମନୀଷା ନାୟକ ସ୍ପୋର୍ଟସ ଓଡ଼ିଶା ଟିମ୍ର 18 ବର୍ଷ ବୟସ୍କା ଫୁଟବଲ ଖେଳାଳି ଅନେକ ସ୍ୱପ୍ନ ନେଇ ଓଡ଼ିଶା ମହିଳା ଲିଗ୍ ମ୍ୟାଚ୍ରେ ଖେଳିବାର ସ୍ୱପ୍ନ ରଖି ଆସିଥିଲେ। କିନ୍ତୁ ରାଇଜିଂ ଷ୍ଟୁଡେଣ୍ଟ ଟିମ୍ ସହିତ ମ୍ୟାଚ୍ ପୂର୍ବରୁ ତାଙ୍କ ଆଣ୍ଠୁରେ ଆଘାତ ଲାଗିଥିଲା। ଖେଳିବାର ସୁଯୋଗ ମଧ୍ୟ ସେ ହରାଇଥିଲେ। ମନ ଦୁଃଖରେ ଏକ ଚୌକିରେ ବସି ତାଙ୍କ ଟିମ୍ର ମ୍ୟାଚ୍କୁ ଦେଖୁଥାନ୍ତି। ସେ ଜାଣିନଥିଲେ ଯେ ତାଙ୍କର ଏହି ସମୟରେ ସାଂଘାତିକ ସମୟରେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେବାର ଏକ ଅପୂର୍ବ ପୂର୍ବ ମଧ୍ୟ ସୁଯୋଗ ମିଳିପାରିବ। ପରବର୍ତ୍ତୀ ଖବର, ଜଙ୍ଗଲରୁ ସମିତି ସଭ୍ୟ ପ୍ରାର୍ଥୀ ଉଦ୍ଧାର। ଜଙ୍ଗଲରୁ ସମିତି ସଭ୍ୟ ପ୍ରାର୍ଥୀ ଉଦ୍ଧାର ହୋଇଛନ୍ତି। ଗୁଡ଼ିଗାଣି ସନ୍ଦେହରେ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଜଙ୍ଗଲ ଅଟକ ରଖିବା ନେଇ ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନାର ଗୁଡ଼ିଖୋଲା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନସ୍ଥ ଶ୍ୟାମସୁନ୍ଦର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ତଥା ଭୋଳାନାଥ ମାଝୀଙ୍କୁ ଗ୍ରାମବାସୀ ଜଙ୍ଗଲରେ ଅଟକ ରଖିଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ଗୁଡ଼ିଖୋଲା କେନ୍ଦ୍ର ମତଦାନ ପ୍ରକ୍ରିୟା ବନ୍ଦ ହେବା ପରେ ନୀଳଗିରି ଆଇଆଇସି ପହଞ୍ଚି ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଉଦ୍ଧାର କରିବା ପରେ ମତଦାନ ପ୍ରକ୍ରିୟା ମଧ୍ୟ ଚାଲୁ ହୋଇଥିଲା। ପରବର୍ତ୍ତୀ ଖବର, ଭୋଟ ବର୍ଜନ କଲେ ମହେଶ୍ୱରପୁର ଗ୍ରାମବାସୀ। ଚଳିତ ତ୍ରିସ୍ତରୀୟ ନିର୍ବାଚନ ଭୋଟ ବର୍ଜନ କରି ଖଲିକୋଟ ବ୍ଲକ ମାଣିକ୍ୟପୁର ପଞ୍ଚାୟତର ମହେଶ୍ୱରପୁର ଗ୍ରାମବାସୀ ପୂର୍ବରୁ ମଧ୍ୟ 2017 ପଞ୍ଚାୟତ ନିର୍ବାଚନ ଏବଂ 2019 ସାଧାରଣ ନିର୍ବାଚନ ସମୟରେ ମଧ୍ୟ ଭୋଟ ବର୍ଜନ କରିଥିଲେ। ଖଲିକୋଟ ବ୍ଲକ ଅନ୍ତର୍ଗତ ମହେଶ୍ୱରପୁର ଗ୍ରାମ ପଞ୍ଚାୟତରୁ କହ୍ନେଇପୁର ପଞ୍ଚାୟତରେ ଥିବାବେଳେ 2017 ପଞ୍ଚାୟତ ପୁନର୍ଗଠନ ପ୍ରକ୍ରିୟାରେ ଏହି ଗ୍ରାମ ତଥା ମାଣିକ୍ୟପୁର ପଞ୍ଚାୟତ ଅଧୀନକୁ ଅଣାଯାଇଥିଲା। ମହେଶ୍ୱରପୁର ଗ୍ରାମ କହ୍ନେଇପୁର ନିକଟରେ ଥିବାବେଳେ ଏହା ମାଣିକ୍ୟପୁର ପଞ୍ଚାୟତଠାରୁ 3 କିମି ଦୂରତା ଏବଂ ମାଣିକ୍ୟପୁର ସହିତ ଯୋଗାଯୋଗ କରିବା ପାଇଁ ଉକ୍ତ ଗ୍ରାମକୁ ମଧ୍ୟ କୌଣସି ପକ୍କା ରାସ୍ତା ନଥିଲା। ପରବର୍ତ୍ତୀ ଖବର, ତପସ୍ୱିନୀଙ୍କୁ ମାସକୁ 10,000 ଟଙ୍କା ଭରଣ ପୋଷଣ ଦେବେ ସୁମିତ। ଡାକ୍ତର ସୁମିତ ଏବଂ ତପସ୍ୱିନୀ ଦାମ୍ପତ୍ୟ ବିବାଦ ମାମଲାରେ ଭରଣ ପୋଷଣ ବିବାଦରେ ମାସକୁ 10,000 ଟଙ୍କା ଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଭରଣ ପୋଷଣ ବିବାଦକୁ ମାସକୁ 17,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ତପସ୍ୱିନୀଙ୍କ ପାଇଁ ଅନ୍ୟତ୍ର ରହଣି ଲାଗି ବ୍ୟବସ୍ଥା କରାଯାଉଥିବା ନେଇ ସୁମିତଙ୍କ ପକ୍ଷରୁ ହାଇକୋର୍ଟକୁ ଅବଗତ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ତପସ୍ୱିନୀ ଶାଶୁଘରେ ରହିପାରିବେ ବୋଲି କୋର୍ଟ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଇଏଏସ୍ ପଦବୀକୁ ଉନ୍ନତି ହେଲେ 3 ଜଣ ଓଏପିଏସ୍ ଅଫିସର। ଓଡ଼ିଶା ଅର୍ଥ ସେବା ବା ଓପିଏସ୍ର 3 ଜଣ ବରିଷ୍ଠ ଅଧିକାରୀଙ୍କୁ ଆଇଏଏସ୍ ପଦବୀକୁ ଉନ୍ନୀତ କରାଯାଇଛି। ସେମାନେ ହେଉଛନ୍ତି ଡକ୍ଟର ସତ୍ୟପ୍ରିୟ ରଥ, ଦୀପକ ମହାପାତ୍ର, ପ୍ରଣତି ଛୋଟରାୟ। ଏହାକୁ ନେଇ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରିବା ସହିତ ସମ୍ପୃକ୍ତ ଅଫିସରକୁ 2020 ସିଲେକ୍ଟ ତାଲିକାରେ ମଧ୍ୟ ସେମାନଙ୍କୁ ସାମିଲ କରାଯାଇଛି। ପରବର୍ତ୍ତୀ ସମୟରେ ଏହି ଅଫିସରମାନଙ୍କୁ ଓଡ଼ିଶା କ୍ୟାଡର ଆବଣ୍ଟନ କରାଯିବ। ତେବେ ଏହି ଅଧିକାରୀଙ୍କ ବରିଷ୍ଠତା ଏବଂ କ୍ୟାଡର ବର୍ଷ ନିର୍ଦ୍ଧାରଣ ନିମନ୍ତେ ଆବଶ୍ୟକ ପ୍ରସ୍ତାବ ତଥା ନିର୍ଦ୍ଧାରିତ ପ୍ଲାଟଫର୍ମରେ ପଠାଇବାକୁ ରାଜ୍ୟ ମୁଖ୍ୟ ସଚିବଙ୍କୁ ମନ୍ତ୍ରାଳୟ ମଧ୍ୟ ଚିଠି ଲେଖି ଅବଗତ କରାଇଛନ୍ତି। ପରବର୍ତ୍ତୀ ଖବର, ଏଣିକି 50 କିମିରୁ ଅଧିକ ବେଗରେ ଗଲେ ଗଣିବେ 7,000 ଟଙ୍କା ଜରିମାନା। ଏଣିକି ଦ୍ରୁତ ଗତିରେ ଗାଡ଼ି ଚଲାଇଲେ ଗଣିବେ ମୋଟା ଅଙ୍କର ଜରିମାନା। ଘଣ୍ଟା ପ୍ରତି 50 କିଲୋମିଟର ବେଗରୁ ଅଧିକ ଚଲାଉଥିଲେ 7,000 ଟଙ୍କାର ଜରିମାନା ଗଣିବାକୁ ପଡ଼ିବ। ଏପରିକି ଆବଶ୍ୟକ ପଡ଼ିଲେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାତିଲ କରାଯାଇପାରେ। ଏପରିକି 3 ଥର ଦ୍ରୁତ ଗତିରେ ଗାଡ଼ି ଚଲାଇ ଧରାପଡ଼ିଲେ ମଧ୍ୟ ଲାଇସେନ୍ସକୁ ସବୁଦିନ ପାଇଁ ରଦ୍ଦ କରାଯିବ। ରାଜଧାନୀରେ ବଢ଼ୁଥିବା ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଏଭଳି ଆଭିମୁଖ୍ୟ ଗ୍ରହଣ କରାଯାଇଛି ଏବଂ ନିୟମ ଭାଙ୍ଗୁଥିବା ଚାଳକଙ୍କୁ ଧରିବା ପାଇଁ ରାଜଧାନୀର 13ଟି ପ୍ରମୁଖ ଛକରେ ଅତ୍ୟାଧୁନିକ ଏନ୍ଏସ୍ପିଆର୍ ମଧ୍ୟ ସିସିଟିଭି କ୍ୟାମେରା ମଧ୍ୟ ଖଞ୍ଜାଯାଇଛି। ପରବର୍ତ୍ତୀ ଖବର, ଦିଆସାରିଲାଣି 6,03,99,000 ଡୋଜ୍। ରାଜ୍ୟରେ ଟିକାକରଣ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ତଥା ଡାକ୍ତର ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 6,03,70,000 ଡୋଜ୍ ଦିଆସରିଛି। କେନ୍ଦ୍ର ଯାହା ଟାର୍ଗେଟ୍ ଦେଇଥିଲା, ସେଥିମଧ୍ୟରୁ 95% ପ୍ରଥମ ଡୋଜ୍ ପାଇସାରିଛନ୍ତି। ଉଭୟ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ 80% 6% ଲୋକ ନେଇସାରିଛନ୍ତି। 15-17 ବର୍ଷ ଟିକାକରଣ ଚାଲିଛି। ଯେତିକି ଟାର୍ଗେଟ୍ ଥିଲା, ସେଥିରୁ 76% ମଧ୍ୟ ଟୀକା ନେଇସାରିଛି। ପରବର୍ତ୍ତୀ ଖବର, ଓଡ଼ିଆ ଭାଷା ଉପରେ ସଙ୍କଟ ଘନେଇଛି।
ଢେଙ୍କାନାଳ ଜିଲ୍ଲା ଗୋଦିଆ ବ୍ଲକର ଷଡ଼ାଙ୍ଗୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମାତୃଭାଷା ଦିବସ ପାଳିତ ହୋଇଛି। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ହରିହର ସାହୁଙ୍କୁ ଏଥିରେ ଅଧ୍ୟକ୍ଷତା କରି କହିଛନ୍ତି ଯେ ଓଡ଼ିଆ ଭାଷା ଆମ ଜାତିର ପ୍ରତୀକ। ଏକଦା ଅସ୍ତିତ୍ୱ ବଞ୍ଚାଇବାକୁ ଓଡ଼ିଆ ଭାଷା ସଂଘର୍ଷ କରୁଥିବା ବେଳେ ଏହାର ସୁରକ୍ଷା ଲାଗି ଅନେକ ଯୁବଜନ୍ମା ମଧ୍ୟ ଆଗକୁ ଆସିଛନ୍ତି। ଏବେ ଓଡ଼ିଆ ଭାଷା ଉପରେ ପୁଣି ଥରେ ସଙ୍କଟ ଘନେଇବାରେ ଲାଗିଛି। ଏହାର ସୁରକ୍ଷା ଲାଗି ପ୍ରତି ଓଡ଼ିଆ ଆଗେଇ ଆସିବା ଦରକାର ବୋଲି ସେ ମଧ୍ୟ ମତ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 10 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗୁନାହିଁ। ଆଜି ଆଉ 10 ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୃତ୍ୟୁ ସଂଖ୍ୟା 9036କୁ ବୃଦ୍ଧି ପାଇଛି। ଆଜି ସୁନ୍ଦରଗଡ଼ ଜିଲ୍ଲା ସର୍ବାଧିକ 6 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର 2, ଖୋର୍ଦ୍ଧା ଏବଂ କେନ୍ଦୁଝରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମଧ୍ୟ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଦେବକୁଣ୍ଡରେ ପର୍ଯ୍ୟଟକଙ୍କୁ ଦୁର୍ବ୍ୟବହାର ନେଇ ଉତ୍ତେଜନା। ମୟୂରଭଞ୍ଜ ଜିଲ୍ଲା ଉଦୁଲା ଦେବକୁଣ୍ଡ ପର୍ଯ୍ୟଟନ ସ୍ଥଳରେ ପର୍ଯ୍ୟଟକଙ୍କୁ ହଇରାଣ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଦୁର୍ବ୍ୟବହାରର ଶିକାର ହେବାକୁ ପଡ଼ୁଛି। ଏଭଳି ଅଭିଯୋଗ ଆଣି ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦା ବୁଢ଼ାମରା ଗେଟ୍ ନିକଟରେ ବିକ୍ଷୋଭ କରିବା ସହିତ ଫରେଷ୍ଟରଙ୍କ ବଦଳି ଦାବି କରିଛନ୍ତି। ବିଭିନ୍ନ ସ୍ଥାନ ଆସିଥିବା ପର୍ଯ୍ୟଟକଙ୍କୁ ଉତ୍ତ୍ୟକ୍ତ ଲୋକେ ଦେବକୁଣ୍ଡ ଭିତରକୁ ଛାଡ଼ି ନଥିଲେ। ଫଳରେ ପର୍ଯ୍ୟଟକମାନେ ନାହିଁ ନଥିବାରୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ପରବର୍ତ୍ତୀ ଖବର, ମୋଦିଙ୍କ ସହିତ ଟିଭି ବିତର୍କ କରିବାକୁ ଚାହୁଁଛନ୍ତି ଇମ୍ରାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ପାକିସ୍ତାନ ପ୍ରତିପକ୍ଷ ଇମ୍ରାନ ଖାନ ଟିଭି ବିତର୍କ କରିବାକୁ ଚାହୁଁଛନ୍ତି। ରୁଷିଆ ଗସ୍ତ କରିବାର ଏକ ଦିନ ପୂର୍ବରୁ ଏକ ସାକ୍ଷାତକାରରେ ଇମ୍ରାନ ଏଭଳି କହିଛନ୍ତି। ଇମ୍ରାନ ୟୁକ୍ରେନ ବିବାଦରେ ରୁଷିଆକୁ ସମର୍ଥନ କରି ସେ ମସ୍କୋ ଯାଉଛନ୍ତି। ସେ ଦାବି କରିଛନ୍ତି, ଏହା ଭାରତ ଏବଂ ପାକିସ୍ତାନ ମଧ୍ୟରେ ମତଭେଦ ଦୂର କରିବାରେ ସହାୟକ ହେବ। ରୁଷିଆ ନ୍ୟୁଜ୍ ଚ୍ୟାନେଲ ରୁଷିଆ ଟିଭି ସହିତ ଏକ ସାକ୍ଷାତକାର ସମୟରେ ଇମ୍ରାନ ତାଙ୍କର ହୃଦୟରୁ ଏହି ଇଚ୍ଛା ମଧ୍ୟ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଦଶମ ଏବଂ ଦ୍ୱାଦଶ ଅଫଲାଇନ୍ ପରୀକ୍ଷା ରଦ୍ଦ ମାମଲା। ସିବିଏସ୍ଇ, ଆଇସିଏସ୍ଇ, ଏନ୍ୱାଇଏସ୍ଇ ଏବଂ ରାଜ୍ୟ ବୋର୍ଡର ଦଶମ ଏବଂ ଦ୍ୱାଦଶ ଅଫଲାଇନ୍ ପରୀକ୍ଷା ବିରୁଦ୍ଧରେ ଆବେଦନ ଶୁଣାଣି କରିବାକୁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ଗତ ବର୍ଷ ଏହି ମାମଲାର ଶୁଣାଣି କରିଥିବା ଜଷ୍ଟିସ୍ ଏମ୍ ଏଲ୍ ଖାନୱାଲକର ଖଣ୍ଡପୀଠରେ ଏହି ମାମଲାକୁ ନିଆଯିବ ବୋଲି ପ୍ରଧାନ ବିଚାରପତି ତଥା ଏନ୍ ଭି ରମନ ଆବେଦନକାରୀଙ୍କୁ ଆଶ୍ୱସନା କରିଛନ୍ତି। ଏହାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 25 ତାରିଖ ବା ଆଜିଠାରୁ ଆରମ୍ଭ ହୋଇପାରେ। ଏହାକୁ ନେଇ ଶୀର୍ଷ କୋର୍ଟ ଏହି ମାମଲା ଶୁଣାଣି କରିବାକୁ ତାଲିକାଭୁକ୍ତ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 10ଟି ମୁଣ୍ଡ ନେଲା କରୋନା। ମୃତକଙ୍କ ସଂଖ୍ୟା 9036କୁ ଛୁଇଁଲା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 428 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ 10 ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 9036କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ସର୍ବାଧିକ 6 ଜଣ, ବାଲେଶ୍ୱରରୁ 2 ଜଣ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମଧ୍ୟ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ଏ ବର୍ଷ ପ୍ରଚଣ୍ଡ ଖରାରୁ ମିଳିବ ଆଶ୍ୱସ୍ତି। ରାଜ୍ୟରେ ଆଗାମୀ ଖରା ଦିନରେ ବିଶେଷ ଗରମ ହେବାର ସମ୍ଭାବନା ନାହିଁ। ମେ ମାସର ଆକଳନ କହୁଛି, ଚଳିତ ବର୍ଷ ଗରମ କମ୍ ସହିତ ମଝି ମଝିରେ ବର୍ଷା ହୋଇପାରେ। ଚଳିତ ବର୍ଷ ଏପ୍ରିଲ ମାସରେ ତାପମାତ୍ରା ସ୍ୱାଭାବିକ ରହିବାକୁ ଥିବାବେଳେ ମେ ମାସରୁ ଜୁଲାଇ ପର୍ଯ୍ୟନ୍ତ ତାପମାତ୍ରା କମ୍ ରହିବା ସହିତ ସ୍ୱାଭାବିକ ଭାବେ ମୌସୁମୀ ଜନିତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଶେଷଜ୍ଞ ତଥା ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ପରବର୍ତ୍ତୀ ଖବର, ରାଜନୈତିକ ଆକ୍ରୋଶ ନେଲା ଜୀବନ। ଭଦ୍ରକରେ ସବୁ ସୀମାରେ ଟପି ଯାଇଛନ୍ତି ବିଜେପି କର୍ମୀ। ରାଜନୈତିକ ଆକ୍ରୋଶରେ ଜଣେ ବିଜେଡି କର୍ମୀଙ୍କୁ ପିଟି ପିଟି ହତ୍ୟା କରିଛନ୍ତି ବିଜେପି କର୍ମୀ। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଞ୍ଚଳରୁ। ଧାମନଗର ଥାନା ଦଳାଙ୍ଗ ପଞ୍ଚାୟତ ବାହାରିଙ୍ଗି ରାଜନୈତିକ ଆକ୍ରୋଶ ଯୋଗୁଁ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ନେଇ ମୃତକଙ୍କ ସମ୍ପର୍କୀୟରେ ଅଭିଯୋଗ କରିଛନ୍ତି। ମୃତକ ଜଣକ ହେଉଛନ୍ତି ଜାହାଙ୍ଗୀର ଅଞ୍ଚଳର ପ୍ରତାପ ଚନ୍ଦ୍ର ରାଉତ। ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହେଲା ଆଉ 428 କୋଭିଡ ପଜିଟିଭ। ରାଜ୍ୟରେ ତଳମୁହାଁ ହୋଇଛି କରୋନା ସଂକ୍ରମଣ ଗ୍ରାଫ। ଦୈନିକ ସଂକ୍ରମଣ ହ୍ରାସ ପାଇବାରେ ଲାଗୁଛି। 500 ତଳକୁ ଖସିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 428 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 250 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣଙ୍କ ସଂଖ୍ୟା 180 ଜଣ ରହିଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 136 ଜଣ ପଜିଟିଭ ରହିଛନ୍ତି। ଏହା ସହ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,28,345କୁ ବୃଦ୍ଧି ପାଇଥିବା ବେଳେ 12,70,253 ଜଣ ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ ଆଉ 4955 ଜଣ କରୋନା ଆକ୍ରାନ୍ତ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି।
ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କର୍କଟ ବଳରେ ଓଡ଼ିଶା, 4 ବର୍ଷ 2 ଲକ୍ଷରୁ ଅଧିକ ରୋଗୀ। ରାଜ୍ୟରେ ବଢ଼ୁଛି କର୍କଟ ରୋଗୀଙ୍କ ସଂଖ୍ୟା। ପ୍ରତିବର୍ଷ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ଏପରିକି ଦେଶର କର୍କଟ ରାଜଧାନୀ କୁହାଯାଉଥିବା ପଞ୍ଜାବକୁ ଓଡ଼ିଶା ମଧ୍ୟ ଅତିକ୍ରମ କରିଛି। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମିଳିଥିବା ସୂଚନା ଅନୁସାରେ ଓଡ଼ିଶାରେ 2018 ମସିହାରେ 48,451 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ତେବେ 2019ରେ ରୋଗୀଙ୍କ ସଂଖ୍ୟା 50,604କୁ ବୃଦ୍ଧି ପାଇଥିବା ବେଳେ 2020ରେ 50,629 ଜଣ ରୋଗୀ ଚିହ୍ନଟ ହୋଇଥିଲେ। 2021ରେ ପ୍ରଥମ ଆକଳନ ଅନୁସାରେ କର୍କଟ ରୋଗୀଙ୍କ ସଂଖ୍ୟା 52,000ରୁ ଅଧିକ ରହିଛି ବୋଲି ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ବାଇଡେନ୍ ଡାକିଲେ ବୈଠକ, ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ। ୟୁକ୍ରେନ୍ ଉପରେ ରୁଷିଆର ସମ୍ଭାବ୍ୟ ଆକ୍ରମଣ ଏବଂ ଏହାକୁ ନେଇ ଦୁଇ ମହାଦେଶ ମଧ୍ୟରେ ଯୁଦ୍ଧ ଆଶଙ୍କା ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ୟୁକ୍ରେନ୍ ସୀମାନ୍ତରେ ରୁଷ ଆଣବିକ ସମରାଭ୍ୟାସ ସହିତ ସେନା ସଂଖ୍ୟା ବଢ଼ାଉଥିବା ବେଳେ ଏକାଧିକ କ୍ଷେପଣାସ୍ତ୍ର ମଧ୍ୟ ପରୀକ୍ଷଣ କରିଚାଲିଛି। କେବଳ ସେତିକି ନୁହେଁ, ୟୁକ୍ରେନ୍ ବିଚ୍ଛିନ୍ନତାବାଦୀଙ୍କୁ ମଧ୍ୟ ରୁଷ ସମର୍ଥନ ଘୋଷଣା କରିଛି। ଏହାକୁ ଦୃଷ୍ଟିରେ ରଖି ରୁଷିଆ ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ୍ ଉପରେ ମଧ୍ୟ ହାମଲା କରିପାରେ ବୋଲି ଆମେରିକା ଆଶଙ୍କା ପ୍ରକାଶ କରିଛି। ଏ ସମ୍ପର୍କରେ ରବିବାର ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଏହାର ସୂଚନା ଦେଇଥିବା ବେଳେ ସମ୍ଭାବ୍ୟ ଯୁଦ୍ଧକୁ ନେଇ ରାଷ୍ଟ୍ରପତି ଜୋ ବାଇଡେନ୍ ଜରୁରୀ ବୈଠକ ମଧ୍ୟ ଡାକିଛନ୍ତି। ପରବର୍ତ୍ତୀ ଖବର, ଏନ୍ସିବିର ପୂର୍ବତନ ଜୋନାଲ ନିର୍ଦ୍ଦେଶକ ତଥା ସମୀର ବାଙ୍ଖେଡ଼େଙ୍କ ପାଇଁ ବଢ଼ୁଛି ଅଡ଼ୁଆ। ଏନ୍ସିବିର ପୂର୍ବତନ ଜେନେରାଲ ନିର୍ଦ୍ଦେଶକ ସମୀର ବାଙ୍ଖେଡ଼େଙ୍କ ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି। ଅବକାରୀ ବିଭାଗ ପକ୍ଷରୁ ତାଙ୍କ ନାମରେ ଜାଲିଆତି ଅଭିଯୋଗ ଆସିଛି। ଯଦି ଏହା ପ୍ରମାଣିତ ହୁଏ, ତାହେଲେ ଜେଲ୍ ଆସିବା ଆଶଙ୍କାକୁ ଏଡ଼ାଇ ଦେବା ହେବ ନାହିଁ। 1999 ଏବଂ 1997ରେ ଥାନେର ସଦ୍ଗୁରୁ ହୋଟେଲ ଏବଂ ବାର୍ ଲାଇସେନ୍ସ ପାଇଁ ସେ ଷ୍ଟାମ୍ପ ପେପରରେ ନିଜ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ଉଲ୍ଲେଖ କରିଥିଲେ। ସେ ସମୟରେ ତାଙ୍କ ବୟସ 18 ବର୍ଷର କମ୍ ରହିଥିଲା। ସୂଚନା ଅନୁସାରେ ଡ୍ରଗ୍ କ୍ଲୋଜ୍ ମାମଲାରେ ଶାହରୁଖ ଖାନଙ୍କ ପୁତ୍ରକୁ ଗିରଫ କରି ସେ ଚର୍ଚ୍ଚାକୁ ଆସିଥିଲେ। ଏହାପରେ ମହାରାଷ୍ଟ୍ର ସରକାରଙ୍କ ମନ୍ତ୍ରୀ ତଥା ନବାବ ମଲ୍ଲିକଙ୍କ ଟାର୍ଗେଟରେ ଆସିଥିଲେ ସମୀର ୱାଙ୍ଖେଡ଼େ। ପରବର୍ତ୍ତୀ ଖବର, ଅରବିନ୍ଦ କେଜରିୱାଲଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଏକ ଆମ୍ ଆଦମୀ ପାର୍ଟିର ମୁଖିଆ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପଞ୍ଜାବର ମୁଖ୍ୟ ନିର୍ବାଚନ ଅଧିକାରୀ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ମାମଲାରେ ଏଫଆଇଆର୍ ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ କେଜରିୱାଲ ଅନ୍ୟ ରାଜନୈତିକ ଦଳଗୁଡ଼ିକ ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରିଛନ୍ତି। ବିପକ୍ଷ ପାର୍ଟି ଅକାଳୀ ଦଳର ଅଭିଯୋଗ ପରେ ତାଙ୍କ ନାଁରେ ଏଫଆଇଆର୍ ରୁଜୁ କରିବାକୁ କୁହାଯାଇଛି। ଅକାଳୀ ଦଳର ଉପାଧ୍ୟକ୍ଷଙ୍କ ଦ୍ୱାରା ନିର୍ବାଚନ ଆୟୋଗଙ୍କୁ ଦିଆଯାଇଥିବା ଭିଡ଼ିଓ ଆଧାରରେ ଏହି ନିର୍ଦ୍ଦେଶ ଦିଆଯାଇଛି। ସାମାଜିକ ଗଣମାଧ୍ୟମ ଆମ୍ ଆଦମୀ ପାର୍ଟିର ଏକ ଭିଡ଼ିଓ ମଧ୍ୟ ଜାରି କରାଯାଇଥିଲା। ପରବର୍ତ୍ତୀ ଖବର, ଆରମ୍ଭ ହେବ ଦିଲ୍ଲୀ ଲଣ୍ଡନ ଆଧୁନିକ ବସ୍ ସେବା। ବିଦେଶ ଭ୍ରମଣ କଥା ଉଠିଲେ ଏହା କେବଳ ବିମାନ ଯାତ୍ରା ଦ୍ୱାରା ହିଁ ସମ୍ଭବ ହୋଇପାରେ ବୋଲି ବିବେଚନା କରାଯାଇଥାଏ। କିନ୍ତୁ ଭାରତର ଲଣ୍ଡନ ଭଳି ସୁଦୂର ସହରକୁ ବସ୍ ଯୋଗେ ଯାତ୍ରା ପାଇଁ ଏବେ ଉଦ୍ୟମ ଆରମ୍ଭ ହୋଇଯାଇଛି। ଭାରତ ମିଆଁମାର ସୀମାରେ ଉତ୍ତେଜନା ହ୍ରାସ ପାଇବା ପରେ ଖୁବ୍ ଶୀଘ୍ର ସଡ଼କ ପଥରେ ମଧ୍ୟ ଦିଲ୍ଲୀରୁ ଲଣ୍ଡନ ଯାଏ ଯାତ୍ରା କରିହେବ ବୋଲି ଜଣାପଡ଼ିଛି। ଆଗାମୀ ସେପ୍ଟେମ୍ବର ମାସରୁ ଆଡଭେଞ୍ଚର ଓଭରଲ୍ୟାଣ୍ଡ ବସ୍ ଟୁର୍ ଲଣ୍ଡନ ନାମରେ ଏହି ସେବା ଦିଲ୍ଲୀରୁ ଲଣ୍ଡନକୁ ଆରମ୍ଭ ହେବାକୁ ଯାଉଛି। ଜଣେ ପର୍ଯ୍ୟଟକ ଏହି ଅତ୍ୟାଧୁନିକ ଏବଂ ବିଳାସମୟ ଯାତ୍ରାରେ ସାମିଲ ହେଲେ 70 ଦିନରେ 20,000 କିଲୋମିଟର ଯାତ୍ରା କରିବା ସହିତ 18ଟି ପରିକ୍ରମା କରିବାର ମଧ୍ୟ ସୁଯୋଗ ପାଇପାରିବେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.